ତିର୍ତ୍ତୋଲରେ ମଧ୍ୟ ଚାଲିଛି ତିନି ଦଳର ମହାଲଢ଼େଇ। ପ୍ରଚାରରେ କମ୍ପି ଉଠୁଛି ମଇଦାନ। ତିର୍ତ୍ତୋଲରେ ବାଜି ଜିତିବାକୁ ଦିନ ରାତି ଏକ କରିଦେଇଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ତେବେ ବାଇକ୍ ରାଲି ସାଙ୍ଗକୁ କର୍ମୀ ସମ୍ମିଳନୀ ଦେଖିବାକୁ ମିଳୁଛି, ପୁଣି ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ। ଏସବୁରେ ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ବିଜୟ ଶଙ୍କରଙ୍କ ବିଜୟ ପାଇଁ ଦମ ଲଗାଇ ଦେଇଛି ବିଜେଡି। ତେବେ ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ପ୍ରଚାରରେ ପ୍ରାର୍ଥୀଙ୍କ ସହ ସାମିଲ ହୋଇଛନ୍ତି ହେଭିୱେଟ୍ ନେତା। ଡିଜିଟାଲ ପ୍ଲାଟଫର୍ମରେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜଗତସିଂହପୁର ଜିଲ୍ଲା ଗସ୍ତ କରି ଉପନିର୍ବାଚନ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ନିର୍ବାଚନକୁ କିପରି ଅବାଧ ନିରପେକ୍ଷ କରାଯିବ ସେ ନେଇ ଏସ୍ପି ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଡିଜିପିଙ୍କ ସହିତ ଡିଆଇଜି ଯଶବନ୍ତ ସିଂ ଜେଠୁଆ, ଆଶିଷ ସିଂ, ରାଧାକୃଷ୍ଣ ଶର୍ମା ଏବଂ ଏସ୍ପି ପ୍ରକାଶ ଆର୍ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ।
ତିର୍ତ୍ତୋଲର ଉପନିର୍ବାଚନର ପ୍ରଚାର ମଇଦାନ ଏବେ ସରଗରମ। ଆମ ସହିତ ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଯେଉଁ ପ୍ରଚାର ଏବେ ଚାଲି ଜାରି ରହିଛି, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, କ'ଣ କହିବେ?
ଜଗନ୍ନାଥପୁରରୁ ଷ୍ଟାର୍ଟ କରିକି ଆମେ ଇବ୍ରିସିଂ, ତାପରେ ଆମର ତୁଳଙ୍ଗ, ଗରାମ ଆଉ ଆମର କଟରା ପଞ୍ଚାୟତ ଯିବାର ଆଜି ପ୍ଲାନିଂ ଅଛି। ସେଟା ଆମେ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ଆଉ ନବୀନ ବାବୁଙ୍କର ଯେଉଁ ଅଛି ଯୋଜନା ଗୁଡ଼ିକ ଅଛି, ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ ସେଇଟା ଆମର ରହୁଛି, ଚେଷ୍ଟା ରହୁଛି ଏବଂ ଆମର ଦଳ ପ୍ରତି ବହୁତ ସମର୍ଥନ ମଧ୍ୟ ବି ଅଛି।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା ଆମର ରହୁଛି ଯେ ନବୀନ ବାବୁଙ୍କର ଯେଉଁ ଅଛି ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ଅଛି, କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଗୁଡ଼ିକ ଅଛି କିପରି ଜଲ୍ଦି ପୂରଣ ହୋଇପାରିବ, ସେଇଟା ଆମର ରହୁଛି, ଚେଷ୍ଟା ରହୁଛି।
ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ତିର୍ତ୍ତୋଲକୁ ଗୋଟେ ନୂତନ ଭାବରେ ଗଢ଼ିବା ପାଇଁ, ତେଣୁ କିଭଳି ଭାବରେ ପ୍ରୟାସ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ମୋର ଚେଷ୍ଟା ପ୍ରଚେଷ୍ଟା ରହିବ, ଆମ ଦଳର, ଆମର ଜିଲ୍ଲାର ମଧ୍ୟ ବି ଚେଷ୍ଟା ରହିବ, ଆମେ କିପରି ଭାବରେ ମାନେ ତିର୍ତ୍ତୋଲ ମାଟିକି ଆମେ କିପରି ଭାବରେ ନୂଆ ପରି ଗଢ଼ି ପାରିବା।
ତିର୍ତ୍ତୋଲ ଯେଉଁ ସମସ୍ୟା ରହିଯାଇଛି, ସୂତାକଳ କୁହନ୍ତୁ, ଯେଉଁ ହଂସୁଆ ନଦୀ କଥା କୁହନ୍ତୁ, ଧର୍ତ୍ତଙ୍ଗଡ଼ ଜଙ୍ଗଲ କଥା କୁହନ୍ତୁ, ସେ ତାକୁ କିଭଳି ଭାବରେ ଆପଣ ଜିତିଲା ପରେ ଦେଖିବେ?
ଆମର ଯେଉଁ ସୂତାକଳ ପାଇଁକି ଆମର ମାନେ ଆମେ ସମସ୍ତେ କଥା ହେଇଛୁ, ଆମେ ଦଳ ପ୍ରତି ମାନେ କିପରି ହେଇପାରିବ ସେଇଟା ଆମେ ଚେଷ୍ଟା ରହିବ। ଆଉ ରହିଲା ହଂସୁଆ କଥା, ହଂସୁଆ ବ୍ରିଜ୍ ଆମର ମାନେ ଆପ୍ରୁଭାଲ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଦେଇଛନ୍ତି, ସେଇଟା କିଛି ଦିନ ଭିତରେ ତ ହେଇଯିବ, ଷ୍ଟାର୍ଟ ହେଇଯିବ। ବାକି ଯେଉଁଟା ଧରତଙ୍ଗଡ଼ ରହିଲା ସେଇଟା ଡେଭଲପମେଣ୍ଟ ପାଇଁକି ଆମେ ମାନେ ମୁଁ କଥା ହେଇଛି, ସେଇଟା ତୁରନ୍ତ ଇଏ କରାଯିବ।
ତିର୍ତ୍ତୋଲବାସୀକି କ'ଣ କହିବେ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ?
ତିର୍ତ୍ତୋଲବାସୀଙ୍କୁ ମୁଁ ଖାଲି ଏତିକି କହିବି ଯେ ଆପଣମାନଙ୍କ ଦୁଃଖ ମୋ ଦୁଃଖ ସାଙ୍ଗରେ ସମାନ। ଆପଣ ଯାହା ବି ଅସୁବିଧା ହେବ ସେଇଟା ମୋତେ ଡାଇରେକ୍ଟ କହିବେ, କିଛି ସେଥିରେ ମାନେ ଅସୁବିଧା ହେବ ନାହିଁ ଆପଣଙ୍କର। ମୁଁ ଚେଷ୍ଟା ରହିବ ଯେ କିପରି ଲୋକମାନଙ୍କର ସମସ୍ୟାକୁ ପୂରଣ କରାହେବ।
ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।